ମନରେଗା କୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ମନରେଗା କର୍ମ ନିଯୁକ୍ତି ଯୋଜନା ଓ ଟିପିସିଓଡିଏଲ୍ର ସ୍ମାର୍ଟ ମିଟର କାର୍ଯ୍ୟକାରୀ ବନ୍ଦ କରିବା ଦାବିରେ ସରକାରଙ୍କୁ ଘେରିଲା କଂଗ୍ରେସ। ଏଥିନିମନ୍ତେ କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତ ବରିଷ୍ଠ କଂଗ୍ରେସ ନେତା, ଯୁବ, ଛାତ୍ର, ମହିଳା କଂଗ୍ରେସ କର୍ମୀ ଓ ପିସିସି ଓ ଏଆଇସିସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗଦେଇ ନାରାବାଜି କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ଗୋଟେ ଭାରତ ସରକାର ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିଛନ୍ତି ପାର୍ଲାମେଣ୍ଟରେ। ମହାତ୍ମା ଗାନ୍ଧୀଙ୍କ ଭଳି ଯୁଗଜନ୍ମା ପୁରୁଷଙ୍କର ମନରେଗାରୁ ନାଁ କାଟିବା ଏବଂ ରାଜ୍ୟରେ ଗୋଟେ ଅପାରଗ ଶାସନ ଚାଲିଛି। ବିଦ୍ୟୁତ ବିଲ୍ ଆଗତୁରିଆ ଆଡ଼ଭାନ୍ସ 2 ମାସର ଦେବା ପାଇଁ ଯେଉଁ ନିୟମ କରିଛନ୍ତି ଏବଂ ଚାଷୀମାନଙ୍କୁ ଧାନ ଉଠି ପାରୁନାହିଁ, କଟିଂ ଛଟିଂ କରି ଚାଷୀମାନେ ଯେଉଁ ହନ୍ତସନ୍ତ କରୁଛନ୍ତି, ତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ବରେଣ୍ୟ ଜନନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠାରେ ବସିଛୁ ଏବଂ ଆମେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ। ଯଦି ଜିଲ୍ଲାପାଳ ଆମ କଥା ନ ଶୁଣନ୍ତି, ତାହେଲେ ଚକ ଅଖ ସବୁ ବନ୍ଦ କରିବୁ, ରାଜରାସ୍ତାରେ ଓହ୍ଲେଇ ଏ ସରକାରକୁ ଉଚିତ ଜବାବ ଦେବୁ। ଏମାନେ କହିଥିଲେ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବୁ। ମାଗଣା ତ ବିଜୁଳି ଦେଲେନି, ଲୋକଙ୍କ ଉପରେ ଓଲଟି ଅତିରିକ୍ତ ବୋଝ ଲଦିଦେଲେ। ଏଣୁ ତାର ପ୍ରତିବାଦ ଜନସାଧାରଣ ବୁଝିଗଲେଣି। ଏବଂ ଆଉ ଗୋଟେ ଲଜ୍ଜାକର ଘଟଣା ହେଲା, ଭାରତର ମୁଣ୍ଡ ଆଜି ତଳକୁ ନେଇଯାଇଛି। ପ୍ରଧାନମନ୍ତ୍ରୀ ଜଣେ ଯୌନ ଶୋଷଣକାରୀ, ଜଣେ ଯୌନ ବ୍ୟାଧିଗ୍ରସ୍ତ ଲୋକ। ପ୍ରଧାନମନ୍ତ୍ରୀ ନିଜେ ଜଣେ ଯୌନ ବ୍ୟାଧିଗ୍ରସ୍ତ ଲୋକ ଏବଂ ତାଙ୍କ ନାଁ ଯେଉଁ ବାହାରିଛି, ଯେଉଁ ମାଗାଜିନ୍ ବାହାର କରିଛି, ତାକୁ ଆମେ ଆଜି ଏଠାରେ ଦୃଢ଼ ଭାବେ ନିନ୍ଦା କରୁଛୁ। ସେ ଜଣେ ଯୌନ ବ୍ୟାଧିଗ୍ରସ୍ତ ବ୍ୟକ୍ତି। ସଂଗଠନ ସାଂଗଠନିକ ଜିଲ୍ଲା ଦୁଇଟା, ନଗର ଗୋଟା ଜିଲ୍ଲା, ଦୁଇଟା ସାଂଗଠନିକ ଜିଲ୍ଲା। ଗୋଟା ହେଲା ନଗର, କଟକ ନଗର, କଟକ ଜିଲ୍ଲା। ଆମେ କଟକ ଜିଲ୍ଲା ସଭାପତି ଏବଂ ତତ୍ସଙ୍ଗେ ସଙ୍ଗେ ଆମେ କହିଦେଉଛୁ, ତାଙ୍କର ସିଏ ତାଙ୍କ କାର୍ଯ୍ୟ କରିବେ, ଆମେ ଆମ କାର୍ଯ୍ୟ କରିବୁ। ଏଣୁ ଆମ ସମନ୍ୱୟ ଅଛି, ଆମେ କଥାଟା ହେଉଛୁ, କିନ୍ତୁ କାର୍ଯ୍ୟକ୍ରମ କଲାବେଳେ ସିଏ ତାଙ୍କର ତାଙ୍କ ଜିଲ୍ଲା ତରଫରୁ ସେମାନେ କରିବେ, ଆମ ଜିଲ୍ଲା ତରଫରୁ ଆମେ କରିବୁ।
Bureau report, Harshika media.